କାହିଁକି ଦେଖନ୍ତୁ, ନିଜେ ଖାଇବା ଚକ୍କରରେ ସକାଳୁ ସକାଳୁ ଗାଧେଇବା ଘଟିକିନି ଥଣ୍ଡା ଧରିଦେଉଛି।
ଲେମ୍ବୁ ପକେଇ ଦେଇଛି ମେଞ୍ଚାଏ, ଲୁଣ ଛିଞ୍ଚି ଦେଇଛି ମେଞ୍ଚାଏ, କଳା ଲୁଣ। ଖଟା ମିଠା।
ଚଟପଟି ଚଟପଟି type.
Taste is beautiful.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରବୀନ୍ଦ୍ର ପ୍ରଧାନ ଆପଣ ସମସ୍ତଙ୍କୁ welcome କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ରବୀନ୍ଦ୍ର ପ୍ରଧାନ ବ୍ଲଗ୍ସକୁ। ଆକ୍ଚୁଆଲି ଏଇ ଯେଉଁ ଭିଡ଼ିଓଟି ହେଇଛି, ଏଇଟା ତିନୋଟି ପାର୍ଟରେ ହେଇଛି। ପ୍ରଥମ ପାର୍ଟଟି ଯଦି ଆପଣ ଦେଖିନାହାନ୍ତି କିମ୍ବା ସେକେଣ୍ଡ ପାର୍ଟଟି ଆପଣ ଦେଖିନାହାନ୍ତି, ତାହେଲେ ମୁଁ ଏହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇ ଦେଖିଦିଅନ୍ତୁ। ମୁଁ ଏ ଫାଷ୍ଟ ଫରୱାର୍ଡ଼ କରିକି ଆପଣଙ୍କୁ ଦେଖାଇ ଦେଉଛି ଫାଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟର। ଚାଲନ୍ତୁ ଷ୍ଟାର୍ଟ କରିବା ଥାର୍ଡ଼ ପାର୍ଟକୁ।
ବର୍ତ୍ତମାନ ଗାଧୁଆ ପାଧୁଆ ସବୁ ସରିଲା, ଗୋଡ଼ ହାତ ପୁରା ଦରଜ ହେଇଗଲାଣି ଚାଲି ଚାଲି। ବର୍ତ୍ତମାନ ଆମେ ଚାଲିଲୁ ଯେଉଁଠି ଗାଡ଼ି ଅଛି। ଭାବିଥିଲି ଯିବି ବାବାଙ୍କ ପାଖକୁ, ଆଉ କ'ଣ ପିପା ପୁଲ ବନ୍ଦ ଅଛି ତ ବୁଲିକି ଯାଇ ହେଉନି ଗାଡ଼ି। ଦେଖିବା, ଟ୍ରାଏ କରିବା, ଯଦି ହେବ ଯିବି, ନହେଲେ ବାସ୍ ଏଇଠୁ ଯିବା ସିଧା ଗାଡ଼ି ପାଖକୁ।
ଚାଲି ଚାଲି ହାଲିଆ ହେଇଗଲା ପରେ ଆଉ ପୁରା ବଳ ପାଉନଥାଏ। ଏଇ ଯେମିତି ରାସ୍ତାରେ ଆପଣ ବିଭିନ୍ନ ପ୍ରକାର ବାବାଙ୍କୁ ଦେଖିପାରୁଥିବେ।
ବର୍ତ୍ତମାନ କିଛି ବାଟ ଚାଲିକି ଆସିଲା ପରେ ଏଇଠୁ ଆଖୁ, ସମସ୍ତେ ବର୍ତ୍ତମାନ ଟିକେ ଆଖୁ ପିଇବା ପାଇଁ ଚାହିଁଲେ। ତ ଚାଲିବାଟା ମାନେ ଯେଉଁ ସକାଳୁ ସକାଳୁ ଗାଧେଇବା ଘଟିକିନି ଥଣ୍ଡା ଧରିଦେଉଛି, ତା ସାଙ୍ଗରେ ଏଇ ଆଖୁ ଦେଖାଯାଉ ଥଣ୍ଡାଟା କେତେ ଜୋର ବଢ଼ିବ।
ବାସ୍, ଏଠି ଆଖୁଟି ପିଆ ହେଇଗଲା। ବାସ୍, ଆଖୁ ପିଆ ହେଇଗଲା ପରେ ପୁଣି ଚାଲିଲୁ ଆଗକୁ। ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର, ଦେଖନ୍ତୁ ଇଏ ଗୋଟେ ଘୋଡ଼ାରେ ପୋଲିସ ମାନେ ମାର୍କ କରୁଛନ୍ତି। ଏଇଟା ଗୋଟେ ନୂଆ ଜିନିଷ ମୋତେ ଲାଗିଲା, ମୁଁ ସେଥିପାଇଁ ଆ ଭିଡ଼ିଓଟି ସୁଟ୍ କରିଥିଲି। ତାପରେ ଏମିତି ଗୋଟାଏ ପରେ ଗୋଟାଏ ଗୋଟେ ତ୍ରିବେଣୀ ବଜାର, ମାନେ ରାସ୍ତା ସାରା ଦେଖୁଥାଉ ଲୋକଙ୍କୁ। ସେ ତା ଭିତରେ ଭୋକ ପ୍ରବଳ କଲା। ତ ଯେତେ ଭୋକ କଲା, ଆମେ ଚେଷ୍ଟା କଲୁ ଆମେ କ'ଣ ଗୋଟେ ଖାଇବୁ। ମୋ ପୂର୍ବରୁ ଅଲରେଡ଼ି ଏମାନେ ସମସ୍ତେ ଯାଇକି ଅଲରେଡ଼ି ପହଞ୍ଚିଗଲେଣି ଖାଇବା ଜାଗାରେ। ଏଠି ପ୍ଲାନିଂ କରିଦେଲେ ନା ଚାଲ ଖାଇବା ଆଗ।
ରାସ୍ତାରେ ଗଲାବେଳକୁ ମୁଁ ଦେଖିଲି ଖାଲି ଆଳୁ, ମାନେ ଆଳୁ କଷା, ଖାଲି ଆଳୁ କଷା 10 ଟଙ୍କା।
ଆକ୍ଚୁଆଲି ମୋ ଭାଣିଜୀ ସେଠି ଖାଉ ଖାଉ ତାକୁ ଏତେ ଲୁଣ ଲାଗିଲା ଯେ ସେ ଆଉ ପାଟିରେ ପୁରେଇ ପାରିଲାନି, ସେ ବାହାର କରି ଫୋପାଡ଼ି ଦେଲା।
ମୁଁ ବୁଝିପାରିଲିନି ଏମାନଙ୍କୁ ଆଳୁ କଷା କ'ଣ ଭଲ ଲାଗିଲା। ଆରେ ଭଲ ଲାଗୁଛି ସତରେ? ହଁ, କେମିତି ଲାଗିଲା?
ଲେମ୍ବୁ ପକେଇ ଦେଇଛି ମେଞ୍ଚାଏ, ଲୁଣ ଛିଞ୍ଚି ଦେଇଛି ମେଞ୍ଚାଏ, କଳା ଲୁଣ।
ତତେ ବୋଉ?
ଖଟା ଖଟା।
ତତେ?
ଖଟା ମିଠା।
ଖଟା ମିଠା।
ଆଳୁ କଷା ଖାଇବାର ଅଛି ଆମର କଟକ ପଳେଇ।
ନାଇଁ, ଟେଷ୍ଟି ଅଛି। ବିନା ପିଆଜ ରସୁଣରେ, ବିନା ପିଆଜ ରସୁଣରେ ସେ ଗୋଟେ ଚାଟ୍ ଟାଇପର।
ଚଟପଟି ଚଟପଟି ଟାଇପ୍।
ସମସ୍ତଙ୍କ କଥା ଶୁଣି ମୁଁ ଭାବିଲି ମୁଁ ବି ଟିକେ ଟେଷ୍ଟ କରିଦିଏ। ତାପରେ ଦେଖନ୍ତୁ ମୋ ରିଆକ୍ସନ୍।
ଭଗବାନ!
Taste is beautiful.
ଏକରେ ତ ୟୁପି ଆଳୁ, ହଁ, ତାର ଯାହା ଟେଷ୍ଟ ଜାଣିଥିବେ କେମିତି କେଜାଣି, ମାନିବାକୁ ପଡ଼ିବ। ଓ ମୋତେ ମିଛ କହିଦେଲେ ନିଜେ ଖାଇବା ଚକ୍କରରେ। ମୋତେ ଟିକେ ବି ଟେଷ୍ଟ ଲାଗିଲା ନାହିଁ, ବିଶ୍ୱାସ କର।
ଆରେ ବିନା ପିଆଜ ରସୁଣ ଯୋଉଟା ହେବା କଥା ସେଟା ଟେଷ୍ଟ ଥୋଡ଼ି ନାହିଁ। କଟକର ଆଳୁଦମ ଭଳିଆ ଲାଗିବ।
ମାନେ ଏଠି ବିଶ୍ୱାସ କର ଏତେ ଥଣ୍ଡା, ମାନେ କଟକ ଥଣ୍ଡା ଆଉ ଏଠିକା ଥଣ୍ଡା କାହିଁକି ଦେଖନ୍ତୁ ଆପଣ ଥଣ୍ଡାଟାକୁ ଏଇଠୁ ଜାଣିପାରିବେ। ଗୋଟେ କରିଦେଇଛନ୍ତି ଗରମ ପାଇଁ, ଲୋକ ଯେଉଁ ଗାଧେଇଲା ପରେ ପାଦଟା ଥଣ୍ଡା ହେଉଛି, ଗରମ ପାଇଁ ସେ ଗୋଟେ ଏମିତି କରିଦେଇଛନ୍ତି।
ବାସ୍, ଖାଇସାରିଲା ପରେ ଆଗକୁ ବଢ଼ି ଚାଲିଲୁ, କେମିତି ଆଗ ଗାଡ଼ି ପାଖରେ ପହଞ୍ଚିବୁ। କିନ୍ତୁ ନଜର ପଡ଼ିଗଲା ଏଇ ପେଣ୍ଡାଲ ଉପରେ, ଆକୁ କେମିତି ନ ଦେଖେଇବା। ତାପରେ ଗାଡ଼ିରେ ପହଞ୍ଚିଗଲା ପରେ ବହୁତ ପଛରେ ଶୋଇପଡ଼ିଛି। ଯିଏ ଯାହାର ସମସ୍ତେ ପୁରା ଟାୟାର୍ଡ଼, କାରଣ ରାତି ସାରା ରାତି 2:30ରୁ ଚାଲି ସେଠି ପହଞ୍ଚି ଗାଧେଇ ସକାଳୁ ସକାଳୁ ଫେରିବା ଭାରି ମୁସ୍କିଲ। ତ ମୁଁ ଏଠି ଡ୍ରୋନ୍ଟା ଲଗେଇଦେଲି। ଡ୍ରୋନ୍ଟା ଏଇଥିପାଇଁ ଲଗେଇଲି, ମୁଁ ଖାସ୍ କରିକି ମୁଁ ଆପଣଙ୍କୁ କିଛି ଦେଖେଇବାକୁ ଚାହିଁଲି ଯେ ୟୁପିରେ ଏଇଠି ଆମ ଗାଡ଼ିଟା ଥୁଆ ହେଇଛି, ବ୍ଲାକ୍ କଲର୍ ଗାଡ଼ିଟା। ତ ଠିକ୍ ତା ଉପରେ ଡ୍ରୋନ୍ଟି ଅଛି। ଇଏ ଦେଖନ୍ତୁ, ମାନେ ସେଠିକାର ଇଏ ହେଉଛି ଦିନ ପ୍ରାୟ 11:30, 10:30, 11:30 ଭିତରେ, ଏକ୍ଜାକ୍ଟ ଟାଇମ୍ ମନେ ନାହିଁ। ଦେଖନ୍ତୁ କେତେ ଗାଡ଼ି ଲାଗିଛି, ବହୁତ ଗାଡ଼ି ତ ବାହାରିକି ପଳେଇଲାଣି, ତାପରେ ବି କେତେ ଗାଡ଼ି ସେଠି ଥୁଆ ହେଇଛି। ଦେଖନ୍ତୁ ଲୋକଙ୍କର ଆସୁଛନ୍ତି, ମାନେ ଭାବନ୍ତୁ କେତେ ଦୂର ଚାଲିକି, ମାନେ ଏଠୁ ପ୍ରକୃତରେ ଦେଖାଯାଉନି, ମାନେ କ'ଣ ଏତେ ଦୂରରେ ତ୍ରିବେଣୀ ସଙ୍ଗମ। ଇଏ ହେଉଛି ମେନ୍ ରୋଡ଼। ଏଇ ବ୍ରିଜ୍ରେ ଆପଣଙ୍କୁ ଆସିବେ। ଏଇଠି ତ ଆଲାଉ ନୁହଁ, କେବଳ ରାତି 2ଟା ପରେ ଆଲାଉ କରୁଛନ୍ତି, ଏ ଯେଉଁ ଗାଡ଼ି ଭିତରେ ପଶୁଛନ୍ତି।
ପ୍ରାୟତଃ ବହୁତ ଗାଡ଼ିକି ଆଲାଉ କରୁନଥିଲେ, ସମସ୍ତେ 10 କିଲୋମିଟର 15 କିଲୋମିଟର ଦୂରରେ ରହୁଥିଲେ। କିନ୍ତୁ ଫାଇନାଲି ଆମକୁ ଗୋଟେ ମିଳିଗଲା, ଭାଗ୍ୟ ଭଲ। ଦେଖୁଛନ୍ତି କେତେ ଗାଡ଼ି ଏଠି ଥୁଆ ହେଇଛି। ଇଏ ଦେଖନ୍ତୁ, ଇଏ ହେଉଛି ଉତ୍ତରପ୍ରଦେଶ, ୟୁପି। ହଁ, ଇଏ ଯେଉଁ ହେଉଛି ନଈ, ବହୁତ ଦୂରରେ ଦେଖୁଛନ୍ତି ନଈ ଟିକେ ଟିକେ ଦେଖାଯାଉଛି, ବାସ୍ ସେଠିକି ଚାଲିକି ଯିବାକୁ ପଡ଼ୁଥିଲା ଆମକୁ। ମାନେ ଏଠୁ ଆପଣ ଚାଲିକି ଯିବେ ସେ ନଈ ପର୍ଯ୍ୟନ୍ତ, ଯେଉଁ ଦେଖିଲେ ଆପଣ ଟିକେ। ଇଏ ହେଉଛି ଉତ୍ତରପ୍ରଦେଶର ଯେଉଁ ଏରିଆରେ ଆମେ ଥିଲୁ, ସେଇ ଏରିଆର ସେ ଟାଉନଟି। ମୁଁ ଭାବିଲି ଗୋଟେ ଟପ୍ ଆଙ୍ଗେଲରୁ ଆପଣ ସମସ୍ତଙ୍କୁ ଟିକେ ଦେଖେଇଦେବା। ଦେଖନ୍ତୁ, ହଁ, ଏଇପଟେ ଡାହାଣ ପଟ ସାଇଡ଼୍, ଇଏ ହେଉଛି ଗଙ୍ଗା ସାଇଡ଼୍ର। ଆଚ୍ଛା, ଗଙ୍ଗା କେତେ ଦୂରରେ ମାର୍କ କରିବେ, ମୁଁ ଭାବୁଛି ବୋଧେ ଏଥିରେ ଦେଖାଯିବନି। ଏ ଯେଉଁ ଦେଖୁନାହାନ୍ତି ଗଛ, ଏଇ ସେଠି ଯେଉଁ ପାହାଡ଼ ଭଳିଆ ଟିକେ ଟିକେ ଦେଖାଯାଉଛି, କେତେ ଦୂର ଆପଣ ମାର୍କ କରୁଥିବେ ଯଦି ଦେଖନ୍ତୁ, ବହୁତ ଦୂରରେ ଅଛି କଣ୍ଟା ଭଳିଆ। ବାସ୍, ସିଏ ହେଉଛି ଯମୁନା। ଏପଟଟା ହେଉଛି ଯମୁନା, ସେପଟଟା ଥିଲା ଗଙ୍ଗା, ଏପଟଟା ହେଉଛି ଯମୁନା। ମାନେ ଏତେ ବାଟ ଆମେ ଚାଲି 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 ପହଞ୍ଚିଲୁ। ତ ଏଠି ଗୋଟେ ସିଏ ଗୋଟେ ବଢ଼ିଆ ସୁନ୍ଦର ପେଣ୍ଡାଲଟି କରିଦେଇଥିଲେ। ତ ମାନେ ଏତେ ଟାୟାର୍ଡ଼ ହେଇଯାଇଥିଲା, ଆମେ ଭାବିଲୁ ଏଠିକୁ ଯିବୁ ନା କୁଆଡ଼େ ଯିବୁ। ତାପରେ ଆମେ ପ୍ଲାନ୍ କଲୁ, ନାହିଁ, ଆମେ ଯିବୁ ଅଯୋଧ୍ୟା। ତ ଏଠୁ ବାହାରିଥିଲୁ ଆମେ ଅଯୋଧ୍ୟା ଯିବା ପାଇଁ। କିନ୍ତୁ ଅଯୋଧ୍ୟା ଯିବୁ କ'ଣ, ମାନେ ରାସ୍ତାରେ ଯେଉଁ ଭିଡ଼ ଆଉ ଏତେ କଷ୍ଟ ହେଲା, ମାନେ ପହଞ୍ଚି ପାରିଲୁନୁ। ରାତି 2ଟା 3ଟା ହେଇଗଲା ଆମକୁ ଲାଇନ୍ରେ ଲାଗିକି ଏଠୁ ବାହାରିକି, ମାନେ ଚିନ୍ତା କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ଟା କରନ୍ତୁ, ଭଲ କମେଣ୍ଟଟା କରନ୍ତୁ ଆଉ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ କମେଣ୍ଟ ଆମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ।